ନମସ୍କାର, ମୁଁ Sudarshan Mishra, motivational speaker, personality development trainer, educational and business coach. ଯଦି ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯେଉଁଠି ଆପଣଙ୍କୁ ଲାଇଫ୍ ଚେଞ୍ଜିଂ ମୋଟିଭେସନ୍ସ ଶୁଣିବା ପାଇଁ ମିଳିବ। ୱାନ୍ସ ଅଗେନ୍ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ। ଏ ଭିଡ଼ିଓଟି ଆପଣଙ୍କ ସାମ୍ନାକୁ ଆଣିବା ବହୁତ ଆବଶ୍ୟକ ଥିଲା। ଏ ଯୁବ ସମାଜ ପାଇଁ ଇଏ ଏକ ଜୀବନ ପରିବର୍ତ୍ତନ କଲା ଭଳି ବିଷୟ। ଏ ଏମିତି ଏକ ବିଷୟ ଯାହାକୁ ସେମାନେ କାହା ସହିତ ସେୟାର କରିପାରନ୍ତି ନାହିଁ, କିନ୍ତୁ ଲୁଚେଇ ରଖିପାରନ୍ତି ନାହିଁ। କାରଣ ଯଦି ଆମ ଶରୀରରେ ଗୋଟେ କୌଣସି ଜାଗାରେ କ୍ଷତ ହେଇଛି, ତାକୁ ଯଦି ଆମେ ଲୁଚେଇ ରଖୁଛନ୍ତି, ଦିନେ ସେ ଏମିତି ଅବସ୍ଥାରେ ଆସି ପହଞ୍ଚିବ, ତାର ଚିକିତ୍ସା କରିବା ଦିନେ ଅସମ୍ଭବ ହେଇପଡ଼ିବ। ଏ ବିଷୟଟି ମଧ୍ୟ ଠିକ୍ ସେମିତି। ଏ ବିଷୟଟି ହେଉଛି, ଯଦି ମଣିଷ ମନରେ ବାରମ୍ବାର ସେକ୍ସର ବିଚାର ଆସେ, ସେକ୍ସର ଥଟ୍ସ ଆସେ, ନେଗେଟିଭ ଥଟ୍ସ ଆସେ, ତାର ପରିଣାମ ତା ଜୀବନରେ, ତା ଭବିଷ୍ୟତ ଉପରେ କେତେ ଭୟଙ୍କର ପ୍ରଭାବ ପକାଏ। କୁହାଯାଏ, ମଣିଷର ଗୋଟିଏ ସକାରାତ୍ମକ ବିଚାର ତା ଜୀବନକୁ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ କରିଦେଇପାରେ, ଆଉ ଗୋଟିଏ ନକାରାତ୍ମକ ବିଚାର ତା ଜୀବନକୁ ସମ୍ପୂର୍ଣ୍ଣ ରୂପେ ନଷ୍ଟ କରିଦେଇପାରେ। ଯେତେ ବି ଟ୍ୟାଲେଣ୍ଟ ଥାଉ, ଯେତେ ବି ନଲେଜ ଥାଉ, ଯଦି ଥରେ କୌଣସି ଜଣେ ଯୁବକ, ଯୁବତୀ କିମ୍ବା ମଣିଷ ମନରେ ନେଗେଟିଭ ଥଟ୍ସ ଏଣ୍ଟ୍ରି କରିଯାଏ, ପ୍ରବେଶ କରିଯାଏ, ସେକ୍ସୁଆଲ ଥଟ୍ସ ଏଣ୍ଟ୍ରି କରିଯାଏ, ତାହେଲେ ତା ଜୀବନରେ କି ଭୟଙ୍କର ପରିଣାମ ସୃଷ୍ଟି କରେ। ଏ ଜିନିଷକୁ ଆଜି ଆମେ ଡିସ୍କସ୍ କରିବା। ଏ ଟପିକ୍ ଡିସ୍କସ୍ କରିବା ବହୁତ ଆବଶ୍ୟକ। ତେଣୁ ନିଶ୍ଚିତ ଭାବରେ ଏ ଭିଡ଼ିଓଟିକୁ ଯେଉଁମାନେ ଶୁଣୁଛନ୍ତି, ସମ୍ପୂର୍ଣ୍ଣ ରୂପେ ଶୁଣିବେ, ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଏ ଜିନିଷକୁ ମୁଁ ଆପଣଙ୍କୁ ସାଇଣ୍ଟିଫିକ୍ ୱେରେ ମାଇଣ୍ଡ ଲେବୁଲକୁ ଯାଇ ଭଲ ଭାବରେ ବୁଝେଇବି। କାରଣ ଏ ସମସ୍ୟା ହେଉଛି ମନର, ମସ୍ତିଷ୍କର। ଆମର ନକାରାତ୍ମକ ବିଚାର ଆମ ମନ ମସ୍ତିଷ୍କ ଭିତରେ ଥାଏ, ଏ ଶରୀରର ଅନ୍ୟ କୌଣସି ସ୍ଥାନରେ ନଥାଏ। ତେଣୁ ଯଦି ଆକୁ ଆମକୁ ୱାସ୍ ଆଉଟ୍ କରିବାକୁ ପଡ଼ିବ, ଆକୁ ଭଲ ଭାବରେ ମୂଳପୋଛ କରିବାକୁ ପଡ଼ିବ, ତାହେଲେ ଆମ ମନ ମସ୍ତିଷ୍କକୁ ଭଲ ଭାବରେ ବୁଝିବାକୁ ପଡ଼ିବ ଏବଂ ସେ ସ୍ଥାନରୁ ତାକୁ ମୂଳୋତ୍ପାଟନ କରିବାକୁ ପଡ଼ିବ। ଏ ଭିଡ଼ିଓଟି ଆରମ୍ଭ କଲା ପୂର୍ବରୁ ଆପଣଙ୍କୁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଜିନିଷ କହୁଛି, କାହିଁକି ଏ ଭିଡ଼ିଓ ମୁଁ ଆଜି ଆପଣଙ୍କ ସାମ୍ନାକୁ ଆଣିଛି। ମୁଁ ଯେତେବେଳେ ନାଇନ୍ଥ କ୍ଲାସରେ ପଢ଼ୁଥିଲି, ସେତେବେଳେ ସେ ସମୟରେ ଗୋଟେ ହାୟର ଫାର୍ଷ୍ଟ କ୍ଲାସ୍ ପାଇବା, 70% ମାର୍କ ରଖିବା ଗୋଟେ ବହୁତ ବଡ଼ ଜିନିଷ ଥିଲା। ସେ ସମୟରେ ମୁଁ ଦେଖିଛି ଜଣେ ପିଲା ଯିଏକି 70% ମାର୍କ ରଖି ଫାର୍ଷ୍ଟ କ୍ଲାସ୍ ପାଇଥିଲା। ଆଉ ସେ ଯେତେବେଳେ ଫାର୍ଷ୍ଟ କ୍ଲାସ୍ ପାଇଥିଲା, ପାଖାପାଖି 10ଟି ଗାଁରେ ତା ନାଁର ଚର୍ଚ୍ଚା ହେଇଥିଲା। କିନ୍ତୁ କିଛି ଦିନ ପରେ ସେ ପିଲାଟି ଏମିତି ସମୟ ଆସିଲା, କେବଳ ଏକ ସେକ୍ସୁଆଲ ଆଫେୟାର୍ସରେ ପଡ଼ି ଏମିତି ହଜିଗଲା, ଲୋକ ଆଜି ତା ନାଁ ନେବା ପାଇଁ ଘୃଣା କରୁଛନ୍ତି। ଆଜି ଲୋକ ତା ନାଁକୁ ଉଠେଇ ଉପହାସ କରୁଛନ୍ତି। ଦ୍ୱିତୀୟ ଜଣକ ଉଦାହରଣ ଦେଉଛି, ସେ ମୋତେ ବହୁତ ମାନନ୍ତି, ସେଥିପାଇଁ ମୁଁ ତାଙ୍କର ସମସ୍ତ ସମସ୍ୟାର ସମାଧାନ କରେ। ସେ ମଧ୍ୟ ଜଣେ ଏକ୍ସଟ୍ରିମ୍ ଟ୍ୟାଲେଣ୍ଟେଡ୍ ଲୋକ। ସେ ସବୁବେଳେ ମୋ ସହିତ ସେୟାର କରନ୍ତି, ମିଶ୍ର ବାବୁ, ମୋ ଜୀବନର ଅଧପତନର କାରଣ ହେଉଛି କେବଳ ଗୋଟିଏ ଜିନିଷ, that is sexual thoughts, ସେକ୍ସର ବିଚାର। ଥରେ ଏ ବିଚାର ମୋ ମନରେ, ମସ୍ତିଷ୍କରେ ସାଙ୍ଗମାନଙ୍କ ଦ୍ୱାରା ପ୍ରବେଶ କରିଗଲା ଆଉ ସେ ମୋ ଜୀବନକୁ ନର୍କରେ ପରିଣତ କରିଦେଲା। ଏ ଜିନିଷ ଅଧିକାଂଶ ଯୁବକ ଯୁବତୀଙ୍କର ସମସ୍ୟା। ତେଣୁ ମୋର ଉଦ୍ଦେଶ୍ୟ ହେଉଛି ସମାଜର ପରିବର୍ତ୍ତନ ଆସୁ, ଯୁବକ ଯୁବତୀମାନେ, ଓଡ଼ିଶାର ଯୁବକ ଯୁବତୀମାନେ ମଜବୁତ ହେଇ ଠିଆ ହୁଅନ୍ତୁ, ତାଙ୍କ ଲକ୍ଷ୍ୟକୁ ପ୍ରାପ୍ତ କରନ୍ତୁ। ଆସନ୍ତୁ ଏ ଭିଡ଼ିଓଟିକୁ, ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓଟିକୁ ଧ୍ୟାନର ସହିତ ଶୁଣିବା ଏବଂ ବୁଝିବା। ଏ ସେକ୍ସୁଆଲ ଥଟ୍ସ ଆମର କୋଉ ଲେବୁଲରେ କାମ କରେ ଆଉ କେତେ ଆମକୁ ଡ୍ୟାମେଜ କରେ, କେତେ ଆମକୁ ନଷ୍ଟ କରେ। ମଣିଷର ମସ୍ତିଷ୍କ ଏ ବିଶ୍ୱର ସବୁଠାରୁ କମ୍ପ୍ଲିକେଟେଡ୍ କମ୍ପ୍ୟୁଟର ସହିତ ସମାନ। ମଣିଷ ମନ ଆଉ ମସ୍ତିଷ୍କରେ ପ୍ରତ୍ୟେକ ଦିନ 40ରୁ 50 ହଜାର ବିଚାର ଆସିଥାଏ। ଭଲ ଭାବରେ ଶୁଣନ୍ତୁ, ବାରମ୍ବାର କହୁଛି, ଏ 10 ମିନିଟର ଭିଡ଼ିଓ ହୁଏତ ଆପଣଙ୍କ ଜୀବନକୁ ଆଜି ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ କରିଦେଇପାରେ। ମଣିଷ ମନ ମସ୍ତିଷ୍କରେ ପ୍ରତ୍ୟେକ ଦିନ 40ରୁ 50 ହଜାର ଥଟ୍ସ ଆସିଥାଏ ସାଧାରଣ ମଣିଷ ମନ ମସ୍ତିଷ୍କରେ। ଆଉ ସେଥିରୁ 90% ବିଚାର ନକାରାତ୍ମକ ବିଚାର ଥାଏ। ଆପଣମାନେ ଏକଥା ଭଲ ଭାବରେ ଅନୁଭବ କରିଥିବେ। ଗୋଟେ ନର୍ମାଲ, ଗୋଟେ ସାଧାରଣ ମଣିଷ ମନରେ ଯେଉଁ ବିଚାର ଆସେ, ତା ଦେହରୁ ଅଧିକାଂଶ ବିଚାର ନକାରାତ୍ମକ ଥାଏ, ନେଗେଟିଭ ଆଡ଼କୁ ଟାଣେ। ଆଉ ସେ ବିଚାର ମଧ୍ୟରୁ 80% ବିଚାର ମନ ସବୁବେଳେ ତାକୁ ରିପିଟ୍ କରେ। ଅର୍ଥ ଆମ ମନରେ ଯଦି 90% ନକାରାତ୍ମକ ବିଚାର ଆସୁଛି, ସେ 90%ରୁ 80% ବିଚାର ମନ ତାକୁ ବାର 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 ରିପିଟ୍ କରେ। ଏଥିରୁ ଆପଣ ଥରେ ବିଚାର କରନ୍ତୁ, ଆମ ମନରେ ଗୋଟେ ଦିନରେ କେତେ ନକାରାତ୍ମକ ବିଚାର ଆସେ। ମଣିଷର ବ୍ରେନ୍ ତିନୋଟି ଭାଗରେ ବିଭକ୍ତ ହୋଇଥାଏ, fore brain, mid brain and hind brain. ଅର୍ଥ ଅଗ୍ର ମସ୍ତିଷ୍କ, ମଧ୍ୟ ମସ୍ତିଷ୍କ ଏବଂ ପଶ୍ଚିମ ମସ୍ତିଷ୍କ। ବହୁତ ସରଳ ଆକାରରେ କହୁଛି, ଆକୁ କେତେବେଳେ ବି ଆପଣ ଭାବନ୍ତୁନି ବହୁତ ଡିଫିକଲ୍ଟ ବୋଲି। ବହୁତ ସରଳ ଆକାରରେ ସାଇଣ୍ଟିଫିକ ୱେରେ ମୁଁ ବୁଝାଉଛି, ଆକୁ ଥରେ ବୁଝିଯାଆନ୍ତୁ, ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିବ। ଅଗ୍ର ମସ୍ତିଷ୍କ ଯିଏକି ମଣିଷ ଜୀବନରେ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଅଗ୍ର ମସ୍ତିଷ୍କର କାମ ହେଉଛି ଇଣ୍ଟେଲିଜେନ୍ସ, ବୁଦ୍ଧିମତା। ଯାହାର ଅଗ୍ର ମସ୍ତିଷ୍କ ଯେତେ ତେଜ, ଯେତେ ଭଲ ଭାବରେ କାମ କରୁଛି, ସେ ସେତେ ବୁଦ୍ଧିଆ। ଅଗ୍ର ମସ୍ତିଷ୍କ ସମସ୍ତ ପ୍ରକାର ଫିଲିଙ୍ଗସକୁ କଣ୍ଟ୍ରୋଲ କରେ, ଭାବନାକୁ କଣ୍ଟ୍ରୋଲ କରେ। ଥିଙ୍କିଂ ପ୍ରୋସେସ, ଆପଣ କେତେ ଭଲ ଭାବରେ ବିଚାର କରିପାରୁଛନ୍ତି, କେତେ ଭଲ ଭାବରେ ଆପଣ ପ୍ରୋବ୍ଲେମକୁ ସଲ୍ଭ କରିପାରୁଛନ୍ତି, କନଫିଡେନ୍ସ, ଏ ମଧ୍ୟ ଆପଣ ଅଗ୍ର ମସ୍ତିଷ୍କ ଉପରେ ନିର୍ଭର କରେ। ଆପଣଙ୍କ ଶରୀରର ମସଲ କଣ୍ଟ୍ରୋଲ କେତେ ଭଲ ଭାବରେ ହେଇପାରୁଛି, ଇଏ ମଧ୍ୟ ଆପଣଙ୍କର ଅଗ୍ର ମସ୍ତିଷ୍କ ଉପରେ ନିର୍ଭର କରେ। ଆଉ ସବୁଠାରୁ ବଡ଼ ଜିନିଷ ହେଉଛି ଆପଣଙ୍କର ଅଗ୍ର ମସ୍ତିଷ୍କ ହାଇପୋଥାଲାମସକୁ କଣ୍ଟ୍ରୋଲ କରେ, ଯେଉଁଠିକି ବିଭିନ୍ନ ପ୍ରକାର ହରମୋନ୍ସ ସିକ୍ରେସନ ହେଇଥାଏ, ଯାହା ଆମ ବଡିକୁ ଆକ୍ଟିଭ କିମ୍ବା ଡିଆକ୍ଟିଭ କରିବାରେ ସାହାଯ୍ୟ କରେ। ହାଇପୋଥାଲାମସ ଯଦି ଭଲ ଭାବରେ ଆକ୍ଟିଭ ଅଛି, ତାହେଲେ ଆମ ବଡି ଆକ୍ଟିଭ ରହିବ, ଆମ ମାଇଣ୍ଡ ଆକ୍ଟିଭ ରହିବ। ଆଉ ହାଇପୋଥାଲାମସ କାମ କରେ ଥଟ୍ସ ଦ୍ୱାରା, ବିଚାର ଦ୍ୱାରା। କେତେ ଗୁରୁତ୍ୱପୂର୍ଣ୍ଣ ଜିନିଷ ମୁଁ ବୁଝେଇବା ପାଇଁ ଚାହୁଁଛି, ଆପଣମାନେ ଭଲ ଭାବରେ ବୁଝନ୍ତୁ। ଅଗ୍ର ମସ୍ତିଷ୍କ ଯିଏକି ମଣିଷ ଜୀବନର 80% ଗୁରୁତ୍ୱପୂର୍ଣ୍ଣ ଜିନିଷକୁ କଣ୍ଟ୍ରୋଲ କରେ, ଆୟତ୍ତ କରେ, ପରିଚାଳିତ କରେ। ଥରେ ବିଶ୍ୱାସ କରନ୍ତୁ, ଯେଉଁମାନେ ଏ ଜିନିଷରେ ଫିଲ୍ କରିଛନ୍ତି, ଯେଉଁମାନେ ଏ ଜିନିଷକୁ ଅନୁଭବ କରୁଛନ୍ତି, ସେମାନେ ଭଲ ଭାବରେ କହିପାରିବେ। ଯଦି ମଣିଷ ମନରେ କିମ୍ବା କୌଣସି ଯୁବକ ଯୁବତୀ ମନରେ ଥରେ ସେକ୍ସର ବିଚାର ପ୍ରବେଶ କରିଯାଏ କିମ୍ବା କୌଣସି ନେଗେଟିଭ ବିଚାର ପ୍ରବେଶ କରିଯାଏ, ସେ ବିଚାର ଦିନରେ ଅଧିକାଂଶ ସମୟ ମାଇଣ୍ଡରେ ରିପିଟ୍ ହୁଏ। 80% ସମୟ ସେ ରିପିଟ୍ ହୁଏ। ଯଦି 80% ସମୟ କେବଳ ଗୋଟିଏ ବିଚାର ରିପିଟ୍ ହୁଏ, ନେଗେଟିଭ ବିଚାର ରିପିଟ୍ ହୁଏ, ତାହେଲେ ନିଶ୍ଚିତ ଭାବରେ ତାର ହାଇପୋଥାଲାମସରୁ ସେଇ ଟାଇପ୍ର ହରମୋନ୍ସ ମଧ୍ୟ ସିକ୍ରେସନ୍ ହେବ। ତେଣୁ ତା ଶରୀର କୋଉଭଳି କାମ କରିବ ଆପଣମାନେ ଭଲ ଭାବରେ ବୁଝିପାରୁଛନ୍ତି। ଯଦି ଅଗ୍ର ମସ୍ତିଷ୍କ ଆମର ଇଣ୍ଟେଲିଜେନ୍ସ, ଆମ ବୁଦ୍ଧିମତା, ଆମର ଚିନ୍ତା କରିବାର ଶକ୍ତି, ଆମର ଡିସିସନ ନେବାର ଶକ୍ତି, ଆମର କନଫିଡେନ୍ସ, ଆମର ଶରୀରର ମସଲ କଣ୍ଟ୍ରୋଲ, ଏ ସମସ୍ତ ଜିନିଷ ଗୁରୁତ୍ୱପୂର୍ଣ୍ଣ ଜିନିଷକୁ ଯିଏ ପରିଚାଳନା କରୁଛି, ସେ ଯଦି 80% ସମୟ କେବଳ ଗୋଟିଏ ଖରାପ ବିଚାର ମଧ୍ୟରେ ଢାଙ୍କି ହୋଇ ରହେ, ଏଇ ନକାରାତ୍ମକ ଜିନିଷରେ କାର୍ଯ୍ୟଶୀଳ ରହେ, ତାହେଲେ ଆମ ଜୀବନର ସଫଳତାର କ'ଣ ହେବ? ତେଣୁ ଆମର ଜୀବନର ଯେଉଁ ସବୁ ଗୁରୁତ୍ୱପୂର୍ଣ୍ଣ ଗୁଣ ଡେଭଲପ୍ ହେଇପାରିଥାନ୍ତା, ସେ ନିଶ୍ଚିତ ଭାବରେ ଧୀରେ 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 କମି ଆସିବ। ଆଉ ଏମିତି ସମୟ ଆସିବ ଯେ ଆପଣଙ୍କର ସବୁ ଟ୍ୟାଲେଣ୍ଟ ଧୀରେ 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 ଶୂନ୍ୟ ଅବସ୍ଥାକୁ ଆସିବ। ଆପଣ କାହା ସହିତ ଆଖି ମିଳାଇବା ପାଇଁ ମଧ୍ୟ ଆପଣ ଲଜ୍ଜା ଅନୁଭବ କରିବେ। ଆପଣ ଅନ୍ତରରୁ ସବୁବେଳେ ଗୋଟେ ଇନଫିରିୟରିଟି କମ୍ପ୍ଲେକ୍ସ ଆସିବ। ଆପଣ ସବୁବେଳେ ଅନ୍ୟଠାରୁ ନିଜକୁ ହୀନମନ୍ୟତା ଅନୁଭବ କରିବେ। ଆପଣ ସବୁବେଳେ କନଫିଡେନ୍ସ ଲେସ୍ ଅନୁଭବ କରିବେ। ପ୍ରତ୍ୟେକ ସ୍ଥାନକୁ ଡରିବେ। ଏ ହେଉଛି ସେକ୍ସୁଆଲ ଥଟ୍ସ ଆଉ ନେଗେଟିଭ ଥଟ୍ସର ପରିଣାମ। ସେଥିପାଇଁ ମୁଁ କହିଥିଲି ଇଏ ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଏ ଭିଡ଼ିଓକୁ ଭଲ ଭାବରେ ବୁଝନ୍ତୁ। ଖାଲି ଏତିକି ମନେ ରଖନ୍ତୁ, ଆମ ମସ୍ତିଷ୍କର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଂଶ ଅଗ୍ର ମସ୍ତିଷ୍କର ଅଧିକାଂଶ ସ୍ଥାନକୁ ଏ ସେକ୍ସୁଆଲ ଥଟ୍ସ ଆଉ ନେଗେଟିଭ ଥଟ୍ସ ଆଟାକ୍ କରିଥାଏ। ତେଣୁ ଯଦି ଆମକୁ ସଫଳ ହେବାର ଅଛି, ଅଗ୍ର ମସ୍ତିଷ୍କ ଦ୍ୱାରା ଯେଉଁ ସବୁ ସୁନ୍ଦର ଗୁଣ ଅଛି, ବୁଦ୍ଧିମତା ହେଲା, ଆପଣଙ୍କର ଡିସିସନ ମେକିଂ ହେଲା, ଭଲ ଭାବରେ କହିବା, ଆପଣଙ୍କର ଥିଙ୍କିଂ ପ୍ରୋସେସ୍, ଆପଣଙ୍କର କନଫିଡେନ୍ସ ଯଦି ବଢ଼େଇବା ପାଇଁ ଚାହୁଁଛନ୍ତି, ତାହେଲେ ମନ ମସ୍ତିଷ୍କ ମଧ୍ୟରୁ ଏ ସେକ୍ସୁଆଲ ଥଟ୍ସ ଆଉ ନେଗେଟିଭ ଥଟ୍ସକୁ ସମ୍ପୂର୍ଣ୍ଣ ରୂପେ ୱାଶ କରନ୍ତୁ, ସଫା କରନ୍ତୁ। ଆଜି ପର୍ଯ୍ୟନ୍ତ ଦୁନିଆରେ ଯେଉଁ ଲୋକ ବି ସଫଳ ହୋଇଛି, ଯେଉଁ ଲୋକ ବି ଉଚ୍ଚତାରେ ସଫଳତାର ସବୁଠାରୁ ଶୀର୍ଷ ସ୍ଥାନରେ ପହଞ୍ଚିଛି, ସେ ନିଶ୍ଚିତ ଭାବରେ ଏ ଜିନିଷରୁ ମୁକ୍ତ ହୋଇଛି, ନକାରାତ୍ମକ ଜିନିଷରୁ ଏବଂ ସେକ୍ସୁଆଲ ଥଟ୍ସକୁ ତା ଜୀବନରେ ସବୁଠାରୁ କମ୍ ପରିମାଣରେ, କମ୍ ଅବସ୍ଥାକୁ ଆଣିଛି। ତେଣୁ ଆପଣଙ୍କୁ ସମସ୍ତଙ୍କୁ ଅନୁରୋଧ, ଏ ଜିନିଷକୁ ନିଜ ମନ ମସ୍ତିଷ୍କରୁ ନିର୍ଲିପ୍ତ କରାନ୍ତୁ, ହଟାନ୍ତୁ। ଆଉ ଆକୁ ହଟେଇବା ପାଇଁ, ନିଜ ମନ ମସ୍ତିଷ୍କରୁ ବାହାର କରିବା ପାଇଁ ସବୁଠାରୁ ସୁନ୍ଦର ଉପାୟ ହେଉଛି ମେଡିଟେସନ, ଧ୍ୟାନ। ଆପଣ ଯଦି କିଛି ସମୟ ଧୈର୍ଯ୍ୟପୂର୍ଣ୍ଣ ହିସାବରେ ମେଡିଟେସନ କରନ୍ତି, ଧ୍ୟାନ କରନ୍ତି, ନିଜ ମନ ମସ୍ତିଷ୍କରେ ଚାଲୁଥିବା ବିଚାରକୁ ଦେଖନ୍ତି, ଏ ମୁହୂର୍ତ୍ତରେ ମୋ ମନରେ କି ବିଚାର ଚାଲୁଛି, ନେଗେଟିଭ ବିଚାର ନା ପଜିଟିଭ ବିଚାର, ସେକ୍ସୁଆଲ ଥଟ୍ସ ନା କିଛି ପଜିଟିଭ ଥଟ୍ସ, ଆପଣ ଯଦି ତାକୁ ଭଲ ଭାବରେ ନିରୀକ୍ଷଣ କରିପାରନ୍ତି, ସମୟ ଆସିବ ଆପଣଙ୍କ ମନ ମସ୍ତିଷ୍କରୁ ଏସବୁ ବିଚାର ଧୀରେ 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 କମି ଆସିବ। ଆଶା କରୁଛି ଏସବୁ ଜିନିଷ ଉପରେ ଆପଣ କାମ କରିବେ। ନିଜର ଲକ୍ଷ୍ୟକୁ, ନିଜର ବିଚାରଧାରାକୁ, ନିଜର ଏନର୍ଜିକୁ ସବୁବେଳେ ସକାରାତ୍ମକ ଜିନିଷରେ ଉପଯୋଗ କରିବେ, ନିଜ ଜୀବନକୁ ସଫଳ ଏବଂ ସୁନ୍ଦର କରି ଗଢ଼ି ତୋଳିବେ। ନେକ୍ସଟ ଭିଡ଼ିଓରେ ମୁଁ ପୁଣି ଆପଣଙ୍କୁ କହିବି କେମିତି ଆପଣ ମାତ୍ର 2-3 ମିନିଟ୍ ଉପଯୋଗ କରି ନିଜର କନସେନ୍ଟ୍ରେସନ ଲେଭେଲ ବଢ଼ାଇବେ। ଯଦି ଭିଡ଼ିଓ ଭଲ ଲାଗିଲା, ଆକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଯଦି ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଆପଣଙ୍କ ସହିତ ଦେଖାହେବ କିଛି ଗୁରୁତ୍ୱପୂର୍ଣ୍ଣ ଲାଇଫ୍ ଚେଞ୍ଜିଂ ମେସେଜ ସହିତ, ବାର୍ତ୍ତା ସହିତ। ଆଜି ପାଇଁ ଏତିକି। ଧନ୍ୟବାଦ। God bless you.